ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ଆନୁକୂଲ୍ୟରେ ରାଷ୍ଟ୍ରୀୟ ନବବର୍ଷ ବର୍ଷ ପ୍ରତିପଦା ପାଳନ ପାଇଁ ପ୍ରସ୍ତୁତି ବୈଠକ ସ୍ଥାନୀୟ ପଥୁରିଆ ସାହିତ୍ୟ ସଂସ୍କୃତି ପ୍ରଚାର ସମିତିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ଆସନ୍ତା ଏପ୍ରିଲ 2 ତାରିଖରେ ଏହା ପାଳନ କରାଯିବ। ସମିତିର ସଭାପତି ବୈଦ୍ୟନାଥ ମହାସୁଆର ଏଥିରେ ଅଧ୍ୟକ୍ଷତା କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଦିବସରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା, ଯୁଗାବ୍ଦ ଓ ବିକ୍ରମ ସମ୍ବତ ଆରମ୍ଭ, ଦେବୀ ଦୁର୍ଗାଙ୍କର ନବଦିବସୀୟ ବାସନ୍ତିକ ପୂଜା, ସମ୍ରାଟ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଅନୁଷ୍ଠିତ ହୋଇଥିଲା। ଏହି ଦିବସକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହାକୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଭାବେ ପାଳନ କରାଯାଉଛି। ଏହି ଅବସରରେ ପ୍ରତ୍ୟେକ ପରିବାର ନିଜର ଘର ଆଗରେ କଳସ ବସାଇବା ସହ ଗୌରୀଙ୍କ ପତାକା ଓ ଦୀପ ପ୍ରଜ୍ୱଳନ କରି ନବବର୍ଷକୁ ସ୍ୱାଗତ କରିବା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସମାଜର ମଙ୍ଗଳ କାମନା କରିବା ପାଇଁ ନିବେଦନ କରାଯାଇଛି। ସେଦିନ ସନ୍ଧ୍ୟାରେ ଶରଧାବାଲିସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ସାଧାରଣ ସଭା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବଡ଼ଦାଣ୍ଡରେ ଅପରାହ୍ନ 4ଟାରେ ଏକ ସଂକୀର୍ତ୍ତନ ଶୋଭାଯାତ୍ରା କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ଏହି ବୈଠକରେ ଭାରତ ବିକାଶ ପରିଷଦ, ବଜରଙ୍ଗ ଦଳ, ଆଦିତ୍ୟ ବାହିନୀ, ଶିକ୍ଷା ବିକାଶ ସମିତି, ମଠ ମନ୍ଦିର ଗ୍ରାହକ ପଞ୍ଚାୟତ, ଅଧିବକ୍ତା, ସ୍ୱଦେଶୀ ଜାଗରଣ, ବିଶ୍ୱ ହିନ୍ଦୁ ପରିଷଦ ସେବିକା ସମିତି, ସଂଘ ପରିବାରର ବିବିଧ କ୍ଷେତ୍ର ସାଇଭାଇ ଓ ଶ୍ୟାମା ଶ୍ୟାମ ସତ୍ସଙ୍ଗ ପ୍ରମୁଖ ସହରର ଅଗ୍ରଣୀ ଧାର୍ମିକ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର ପ୍ରତିନିଧିଗଣ ଉପସ୍ଥିତ ଥିଲେ।